So hello dear students, welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ଆପଣ ଅନଲାଇନ୍ ପ୍ରସ୍ତୁତି କରିପାରିବେ, ତାହା ପୁଣି ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି କରିପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରେ 60 ଗୋଟି model paper video solution, notes and OMR sheet PDF, ଆପଣଙ୍କୁ ପର୍ସନାଲ୍ ଗାଇଡେନ୍ସ ମଧ୍ୟ କରାଯିବ। ଏଥିପାଇଁ ଆପଣ ଆମର ଏହି ସ୍କ୍ରିନ୍ରେ ଦେଖିପାରୁଥିବେ ତ କଣ୍ଟାକ୍ଟ ନମ୍ବର, ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଏକ ବିଦ୍ୟାଳୟରେ ଗଣେଶ ପୂଜା ନିମନ୍ତେ ଛାତ୍ରଛାତ୍ରୀଙ୍କ ଠାରୁ 32 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରାଗଲା। ଯଦି ମୋଟ 4800 ଟଙ୍କା ଚାନ୍ଦା ଆଦାୟ ହୋଇଥାଏ, ତେବେ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? ଆପଣଙ୍କର ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଆପଣ କିପରି ପାଇପାରିବେ ନା, ଆପଣଙ୍କର ଯେତିକି ଟଙ୍କା ଆଦାୟ କରାଯାଇଛି 4800 ଟଙ୍କା ଡିଭାଇଡେଡ଼ ବାଇ ପ୍ରତି ଛାତ୍ରଛାତ୍ରୀଙ୍କ ଠାରୁ ଆପଣଙ୍କର ଯେତିକି ଟଙ୍କା ଆଦାୟ କରାଯାଇଛି, ତ 32 ଟଙ୍କା, ଏହାକୁ ଆପଣ ଡିଭାଇଡ଼ କରିଦିଅନ୍ତୁ, ତ ଯେତିକି ଉତ୍ତର ଆସିବ ଆପଣଙ୍କର ସେତିକି ଛାତ୍ରଛାତ୍ରୀ ସଂଖ୍ୟା। ଏହାକୁ ଆପଣ 16ରେ କାଟିଦେଲେ ଆପଣଙ୍କର 16 ଦୁନେ 32, ଏହାକୁ ଆପଣ 16ରେ କାଟିଦେଲେ 16 ତିରି 48, ଏଠି ଦୁଇଟି ଶୂନ ଲାଗିଯିବ 300, ଏବଂ 2କୁ 300ରେ ଆପଣ ଏଠି କାଟିଦେଲେ ଆପଣ ପାଇଯିବେ ଏଠି 150, 150। ତେବେ 150 ଆପଣଙ୍କର କେଉଁ ଅପସନ୍ ରହିଛି? ଅପସନ୍ 4ରେ ରହିଛି, ତ ଅପସନ୍ 4 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି ନା, ଗୋଟିଏ ଧାଡ଼ିରେ ପ୍ରତି 2 ମିଟର 35 ସେଣ୍ଟିମିଟର ବ୍ୟବଧାନରେ 10ଟି ଚାରା ରୋପଣ କରାଯାଇଛି, ତେବେ ତୃତୀୟ ଓ ସପ୍ତମ ଚାରା ମଧ୍ୟରେ ଦୂରତା କେତେ? ଆପଣଙ୍କର 10ଟି ଚାରା, 1, 2, 3, 4, 5, 6, 7, 8, 9, 10। ତ ଆପଣଙ୍କୁ ସେ କ'ଣ କହିଛି ନା, ତୃତୀୟ ଆଉ ସପ୍ତମ, ଆପଣଙ୍କର ତୃତୀୟ ଚାରାଟି ହେଉଛି ଏଇ, ତାପରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଚାରାଟି ହେଉଛି ଏଇ। ତ ତୃତୀୟ ଆଉ ସପ୍ତମ ଚାରା ମଧ୍ୟରେ ଦୂରତା କେତେ ଆପଣଙ୍କୁ ପଚାରିଛି। ଲକ୍ଷ୍ୟ କରନ୍ତୁ, ଏହା ମଧ୍ୟରେ କେତୋଟି ବ୍ୟବଧାନ ରହିଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ବ୍ୟବଧାନ ଆପଣଙ୍କର ରହିଛି ଏବଂ ପ୍ରତି ବ୍ୟବଧାନର ଦୂରତା ହେଉଛି ଆପଣଙ୍କର 2 ମିଟର 35 ସେଣ୍ଟିମିଟର। ତେବେ ଚାରୋଟି ବ୍ୟବଧାନର ଦୂରତା ଆପଣ କେମିତି ପାଇଯିବେ ନା, 4ରେ ଆପଣ ଗୁଣନ କରିଦେବେ 2 ମିଟର 35 ସେଣ୍ଟିମିଟର, 2 ମିଟର 35 ସେଣ୍ଟିମିଟର ଗୁଣନ ଆପଣଙ୍କର 4, ଏହାକୁ ଗୁଣନ କରିଦିଅନ୍ତୁ। 4 ପଞ୍ଚା 20, 20ରୁ ଶୂନ ନେଲା 2, 4 ତିରି 12, 2 14, 14ରୁ 4 ନେଲା 1, 4 ଦୁନେ 8, 1 9। ତେବେ 9 ମିଟର 40 ସେଣ୍ଟିମିଟର ଆପଣଙ୍କର ହେଇଯିବ ତୃତୀୟ ଓ ସପ୍ତମ ଚାରା ମଧ୍ୟରେ ଦୂରତା। 9 metre 40 centimetre, 9 metre 40 centimetre option ବିରେ ଅଛି, ତ ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 45 ଡିଗ୍ରୀ ଫାରେନହାଇଟ୍ର ମାନ ସେଲସିୟସରେ କେତେ ହେବ? ଆପଣଙ୍କର ସେଲସିୟସ୍ ଆଉ ଫାରେନହାଇଟ୍ ମଧ୍ୟରେ ଏକ ରିଲେସନ୍ ଅଛି ଆପଣଙ୍କର, C by 5 equal to F minus 32 by 9। ଠିକ୍ ଅଛି, ଏଥିରେ ଆପଣ ମୂଲ୍ୟ ପୁଟ୍ କରିବେ ତ ଆନ୍ସର୍ ଆପଣ ପାଇଯିବେ। ତ ଆପଣଙ୍କର ସି ବାଇ 5 ଏଠି ଲେଖିଦିଅନ୍ତୁ, ଇକ୍ୱାଲ୍ ଟୁ ଏଫ୍ ଜାଗାରେ ଆପଣଙ୍କର 45 ମାଇନସ୍ ଆପଣଙ୍କର ଏଠି କେତେ ଆସିଯିବ? ଏଫ୍ ମାଇନସ୍ 32, ତ 45 ମାଇନସ୍ 32 ଡିଭାଇଡେଡ଼ ବାଇ ଆପଣଙ୍କର ଏଠି ଆସିଯିବ 9। ଏବେ ଏହାକୁ ଆପଣ କ'ଣ କରିବେ ନା, ଏବେ ଏହାକୁ ଆପଣ ସମାଧାନ କରିଦିଅନ୍ତୁ। ସି ବାଇ 5 ଆପଣଙ୍କର ଲେଖିଦିଅନ୍ତୁ, ଇକ୍ୱାଲ୍ ଟୁ ଆପଣଙ୍କର ଏବେ ଏହାକୁ ଫେଡ଼ାଣ କରିଦିଅନ୍ତୁ। 5ରୁ 2 ଗଲେ ଆପଣଙ୍କର 3, 4ରୁ 3 ଗଲା 1, 13 ବିଭକ୍ତକ 9। ଇମ୍ପ୍ଲାଇଜ୍ ଦେଇଦିଅନ୍ତୁ, 9କୁ ସିରେ ମଲ୍ଟିପ୍ଲାଏ କଲେ 9 ସି ଇକ୍ୱାଲ୍ ଟୁ ଆପଣଙ୍କର 13ରେ 5 ଆପଣଙ୍କର ବଜ୍ର ଗୁଣନ କରିବାକୁ ହେବ, ତ 13ରେ 5କୁ ଗୁଣନ କଲେ ଆପଣଙ୍କର ଆସିଯିବ 65। ତେବେ ଡିଗ୍ରୀ ସେଲସିୟସର ମାନ ଆପଣଙ୍କର କେତେ ଆସିଯିବ ନା, 65 ଡିଭାଇଡେଡ଼ ବାଇ 9 ବା ଆପଣଙ୍କର 9। ତ ଏହାକୁ ଆପଣ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବେ, କେତେ ହେଇଯିବ? 9 ସତା ଆପଣଙ୍କର 63, 2 65, 7.2 ବିଭକ୍ତକ 9, 7.2 ବିଭକ୍ତକ 9 ଡିଗ୍ରୀ ସେଲସିୟସ୍ ଆପଣଙ୍କର 7.2 ବିଭକ୍ତକ 9 ଡିଗ୍ରୀ ସେଲସିୟସ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 104 ଡିଗ୍ରୀ ଫାରେନହାଇଟ୍ର ମାନ ସେଲସିୟସରେ କେତେ ହେବ? ଏଠି ମଧ୍ୟ ସେଇ ଫର୍ମୁଲାଟି ପକାଇବା, ବାରମ୍ବାର ଫର୍ମୁଲାଟିକୁ ପ୍ରାକ୍ଟିସ୍ କରିଦିଅନ୍ତୁ। C by 5 equal to ଆପଣଙ୍କର ଏଫ୍ ମାଇନସ୍ 32 ବାଇ 9। ଏବେ ଆପଣ ମୂଲ୍ୟ ପୁଟ୍ କରିଦିଅନ୍ତୁ। ଆପଣଙ୍କର ସି ବାଇ 5 ଆପଣ ଏଠି ଲେଖନ୍ତୁ, ଇକ୍ୱାଲ୍ ଟୁ ଏଫ୍ ଜାଗାରେ ଆପଣ ଏଠି ଲେଖନ୍ତୁ 104 ମାଇନସ୍ ଆପଣଙ୍କର 32 ଡିଭାଇଡେଡ଼ ବାଇ 9। ତ ଏହାକୁ ସମାଧାନ କରିଦିଅନ୍ତୁ। C by 5 equal to 104ରୁ 32କୁ ଫେଡ଼ି ଦିଅନ୍ତୁ। 4ରୁ 2 ଗଲେ 2 ଆପଣଙ୍କର ଏବଂ 0ରୁ 3 ଯାଇପାରିବନି, ଆଣିବ 10। 10ରୁ 3 ଗଲେ ଆପଣଙ୍କର 7। 72 ବିଭକ୍ତକ 9। ଏହାକୁ ଆପଣ କାଟି ଦେଉଛନ୍ତି ଯଦି, ଆପଣ ପାଉଛନ୍ତି 8। ହରରେ ଆପଣଙ୍କର ରହୁଛି 1। ତାହେଲେ ସିକୁ 1ରେ ଗୁଣନ କଲେ ଆପଣଙ୍କର ଆସିବ ସି ଏବଂ 5କୁ 8ରେ ଗୁଣନ କଲେ ଆପଣଙ୍କର ଆସିବ 40। ତେବେ C by 5 equal to 8 by 1 ଅଛି ଆପଣଙ୍କର। C by 5 equal to 8 by 1 ଅଛି। ଏହାକୁ ଆପଣ ବଜ୍ର ଗୁଣନ କରିବେ। ତ ସିକୁ 1ରେ ଗୁଣନ କଲେ ସି ଇକ୍ୱାଲ୍ ଟୁ 8କୁ 5ରେ ଗୁଣନ କଲେ ଆପଣଙ୍କର ଆସିଯିବ 40 ଡିଗ୍ରୀ। ତେବେ 40 ଡିଗ୍ରୀ ସେଲସିୟସ୍ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି। ତ ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି? 45 ଡିଗ୍ରୀ ସେଲସିୟସର ମାନ ଫାରେନହାଇଟ୍ରେ ଆପଣଙ୍କର କେତେ ହେବ? ଠିକ୍ ଅଛି, ସେଇ ଫର୍ମୁଲାଟି ଆପଣ ପକାନ୍ତୁ। C by 5 equal to ଆପଣଙ୍କର ଏଫ୍ ମାଇନସ୍ 32 ବାଇ 9। ଏଠି ଆପଣଙ୍କୁ ସେଲସିୟସର ମାନ ଦେଇଦେଇଛି, ତ ସେଲସିୟସ୍ ଜାଗାରେ ଆପଣ 45 ପକାନ୍ତୁ, ଡିଭାଇଡେଡ଼ ବାଇ 5 ଇକ୍ୱାଲ୍ ଟୁ ଆପଣଙ୍କର ଏଠି ଆସିଯିବ ଏଫ୍ ମାଇନସ୍ 32 ବାଇ 9। ଆପଣଙ୍କର ଏହାକୁ କାଟି ଦିଅନ୍ତୁ, ତ ଆପଣ ଏହାର ମାନ ଆପଣ ଏଠି ପାଇଯିବେ, 9 ପାଇଯିବେ। ତ 9 ଡିଭାଇଡେଡ଼ ବାଇ ହରରେ କିଛି ନାହିଁ ମାନେ ଆପଣଙ୍କର 1 ଅଛି, ଇକ୍ୱାଲ୍ ଟୁ ଆପଣଙ୍କର ଏଫ୍ ମାଇନସ୍ 32 ବାଇ 9। ଏହାକୁ ଆପଣ ଏବେ ସମାଧାନ କରିଦିଅନ୍ତୁ, ତ ଆନ୍ସର୍ ଆପଣ ଏବେ ପାଇଯିବେ। ତ ଆପଣଙ୍କର ଏହା ବଜ୍ର ଗୁଣନ ହେଇଯିବ। ଏଫ୍ ମାଇନସ୍ 32କୁ 1ରେ ଗୁଣନ କଲେ ଆପଣଙ୍କର ଆସିଯିବ କେତେ? ଏଫ୍ ମାଇନସ୍ 32 ଇକ୍ୱାଲ୍ ଟୁ ଆପଣଙ୍କର 9କୁ 9ରେ ଗୁଣନ କଲେ ଆପଣଙ୍କର ଆସିଯିବ 81। F minus 32 equal to 81। F minus 32 equal to ଆପଣଙ୍କର ଅଛି 81। ତେବେ ଏଫ୍ର ମାନ ଆପଣଙ୍କର କେତେ ହେଇଯିବ ନା 81 ମାଇନସ୍ 32 ଡାହାଣକୁ ଆସିଲେ ଆପଣଙ୍କର ପ୍ଲସ୍ 32 ହେଇଯିବ। ଏହାକୁ ମିଶାଇ ଦିଅନ୍ତୁ। 2 1 3, 8 3 11, 113 ଡିଗ୍ରୀ ଫାରେନହାଇଟ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 113 ଡିଗ୍ରୀ ଫାରେନହାଇଟ୍ ଆପଣଙ୍କର କେଉଁ ଅପସନ୍ରେ ରହିଛି? ଅପସନ୍ ବିରେ ରହିଛି। ତ ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 30 ଡିଗ୍ରୀ ସେଲସିୟସର ମାନ ଫାରେନହାଇଟ୍ରେ ଆପଣଙ୍କର କେତେ ହେବ? ସେଇ ଫର୍ମୁଲାଟି C by 5 equal to ଆପଣଙ୍କର ଏଫ୍ ମାଇନସ୍ 32 ବାଇ 9। ତ ସି ଜାଗାରେ ଆପଣ ପକାଇ ଦିଅନ୍ତୁ 30 degree Celsius divided by 5 equal to ଆପଣଙ୍କର ଏଫ୍ ମାଇନସ୍ 32 ଡିଭାଇଡେଡ଼ ବାଇ ଆପଣଙ୍କର ଆସିଯିବ 9। ଏବେ ଆପଣ ଏହାକୁ କାଟି ଦିଅନ୍ତୁ। 500 ଆପଣଙ୍କର 30, ତ ଆପଣଙ୍କର 6 by 1 equal to ଆପଣଙ୍କର ଆସିଯିବ ଏଫ୍ ମାଇନସ୍ 32 ବାଇ 9। ଏହାକୁ ଆପଣ ଏବେ ବଜ୍ର ଗୁଣନ କରିଦିଅନ୍ତୁ। ତ ଏଫ୍ ମାଇନସ୍ 32 ଇକ୍ୱାଲ୍ ଟୁ ଆପଣଙ୍କର ଆସିଯିବ 900 ଆପଣଙ୍କର 54। ଏହାକୁ ଆପଣ କ'ଣ କଲେ ନା ବଜ୍ର ଗୁଣନ ଆପଣ କରିଦେଲେ। ଏଫ୍ ମାଇନସ୍ 32 ଇକ୍ୱାଲ୍ ଟୁ ଆପଣଙ୍କର 54। ଏଫ୍ ମାଇନସ୍ 32 ଇକ୍ୱାଲ୍ ଟୁ ଆପଣଙ୍କର 54। ତେବେ ଏଫ୍ର ମାନ ଆପଣଙ୍କର କେତେ ଆସିଯିବ ନା 54 ମାଇନସ୍ 32 ଡାହାଣକୁ ଆସିଲେ ପ୍ଲସ୍ 32 ଆପଣଙ୍କର ହେଇଯିବ। ଏହାକୁ ମିଶାଇ ଦିଅନ୍ତୁ। 4 2 6, 5 3 8, 86 ଡିଗ୍ରୀ ଫାରେନହାଇଟ୍। 86 ଡିଗ୍ରୀ ଫାରେନହାଇଟ୍ ଆପଣଙ୍କର ଅପସନ୍ ଏରେ ଅଛି। ତ ଅପସନ୍ ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି? 20 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଯଦି ଏପ୍ରିଲ 2 ତାରିଖ ଏକ ସୋମବାର ହୁଏ, ତେବେ ସେହି ବର୍ଷ ଏପ୍ରିଲ 27 ତାରିଖ କେଉଁ ଦିନ ଆପଣଙ୍କର ପଡ଼ିବ? ମନେ ରଖନ୍ତୁ, 2 ତାରିଖରେ ଆପଣଙ୍କର ଆସୁଛି ସୋମବାର, ଠିକ୍ ଅଛି। ତାହେଲେ ଆପଣଙ୍କର ନେକ୍ସଟ ସେହି ମାସର ନେକ୍ସଟ ସୋମବାର କେତେ ତାରିଖରେ ପଡ଼ିବ ନା 2ରେ ଆପଣ 7କୁ ମିଶାଇ ଦେବେ, 7 2 ଆପଣଙ୍କର 9 ତାରିଖରେ ନେକ୍ସଟ ସୋମବାର ପଡ଼ିବ। ତ ନେକ୍ସଟ ସୋମବାର ପୁଣି ଆପଣଙ୍କର କେତେ ତାରିଖରେ ପଡ଼ିବ ନା 9ରେ ପୁଣି 7 ମିଶାଇ ଦେବେ, 9 7 ଆପଣଙ୍କର 16 ତାରିଖରେ ପଡ଼ିବ। ପୁଣି ସେଇ ମାସର ନେକ୍ସଟ ସୋମବାର କେତେ ତାରିଖରେ ପଡ଼ିବ ନା 16ରେ 7 ଆପଣ ମିଶାଇ ଦେବେ, ଆପଣଙ୍କର 23 ତାରିଖରେ ପଡ଼ିବ। ଏବେ ଆପଣ ଗୋଟି ଗୋଟି କରିକିନା କାଉଣ୍ଟ କରିପାରିବେ। ତାପରେ ଆପଣଙ୍କର ଆସିବ 24 ତାରିଖ, ତାପରେ ଆପଣଙ୍କର ଆସିବ 25 ତାରିଖ, ତାପରେ ଆପଣ ଆସିବ 26 ତାରିଖ, ତାପରେ ଯାଇକିନା ଆପଣଙ୍କର ଆସିବ 27 ତାରିଖ। ଆପଣଙ୍କୁ ସେ ପଚାରିଛି କି 27 ତାରିଖ କେଉଁ ଦିନ ପଡ଼ିବ। ଏଠି ସୋମବାର ଗଲା, ତାପରେ 24 ତାରିଖରେ ମଙ୍ଗଳବାର, 25 ତାରିଖରେ ଆପଣଙ୍କର ବୁଧବାର, 26 ତାରିଖରେ ଆପଣଙ୍କର ଗୁରୁବାର, 27 ତାରିଖରେ ଆପଣଙ୍କର ଆସିଯିବ ଶୁକ୍ରବାର। ଆନ୍ସର୍ ପାଇଗଲେ ନା? 27 ତାରିଖ ଦିନ ଶୁକ୍ରବାର। ଶୁକ୍ରବାର ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 109 ଡିଗ୍ରୀ ଫାରେନହାଇଟ୍କୁ ସେଲସିୟସରେ ପରିଣତ କର। ଆପଣଙ୍କର C by 5 equal to ହେଇଯିବ ଆପଣଙ୍କର ଏଫ୍ ମାଇନସ୍ 32 ବାଇ 9। ଆପଣ ଲେଖିଦିଅନ୍ତୁ C by 5 equal to F ଜାଗାରେ 109 ମାଇନସ୍ ଆପଣଙ୍କର ଏଠି 32 ଡିଭାଇଡ଼ ବାଇ ଆପଣଙ୍କର 9। ଏହାକୁ ସମାଧାନ କରିଦିଅନ୍ତୁ। ଆପଣ ଦେଖିବେ, 9ରୁ 2 ଗଲେ ଆପଣଙ୍କର କେତେ ଆସିଯିବ ନା 7, 10ରୁ 3 ଗଲେ ଆପଣଙ୍କର ଆସିଯିବ 7, 77 ବିଭକ୍ତକ 9। C by 5 equal to 77 ବିଭକ୍ତକ ଆପଣଙ୍କର 9 ଆସିଯିବ। ଏହାକୁ ବଜ୍ର ଗୁଣନ କରିଦିଅନ୍ତୁ। 9କୁ ସିରେ ଗୁଣନ କଲେ ଆପଣଙ୍କର 9 ସି ଇକ୍ୱାଲ୍ ଟୁ ଏଠି ଆପଣଙ୍କର କେତେ ଆସିଯିବ ନା 77 ଗୁଣନ 5, 77 ଗୁଣନ 5। ଏବେ ସିର ମାନ ଆପଣ ବାହାର କରିଦେବେ। ଠିକ୍ ଅଛି। 77 ଗୁଣନ 5ର ମୂଲ୍ୟ ଆପଣଙ୍କର ଆସିଯିବ 5 ସତା 35, 35ରୁ 5 ନେଲା 3, 5 ସତା 35, 3 38, 385 ବିଭକ୍ତକ ଆପଣଙ୍କର ଆସିଯିବ 9। ତ ଏହାକୁ ଆପଣ ସମାଧାନ କରିଦିଅନ୍ତୁ। 9 ଚଉ ଆପଣଙ୍କର 36, 38ରୁ 36 ଗଲେ 2, ଏଠି ଓହ୍ଲେଇବ 5, 25। ତାପରେ ଆପଣ ଏଠି ପକାଇ ପାରିବେ କେତେ? ଏଠି ପକାଇ ପାରିବେ 9 ଦୁନେ ଆପଣ ଏଠି ପକାଇ ପାରିବେ। ଠିକ୍ ଅଛି। 9 ଦୁନେ ଆପଣଙ୍କର 18, 25ରୁ 18 ଗଲେ ଆପଣଙ୍କର 7, ତ ଦଶମିକ ପଡ଼ିଗଲେ ଆପଣଙ୍କର 70 ଏଠି ଆପଣଙ୍କର ହେଇଯିବ। ତାପରେ ଆପଣ ଏଠି 7 ପକାଇ ପାରିବେ। ତ 42.7 ଆପଣଙ୍କର ଆସୁଛି। ତ ଏଇ ପ୍ରକାରର ଆପଣଙ୍କର ଏଠି ଆସୁଛି। ଠିକ୍ ଅଛି। ତ ଆପଣ ଏହାକୁ ଏଠି ହରଣ କରିଦିଅନ୍ତୁ। 385ରେ ଆପଣ ଏଠି 9 କେମିତି ହରଣ କଲେ ନା 9 ଚୌକେ ଆପଣଙ୍କର ଏଠି ପକାଇଲେ 36, ଆପଣଙ୍କର 8ରୁ 6 ଗଲା 2, ଏଠି ଆପଣଙ୍କର ଓହ୍ଲେଇଲା 5, 25। ତାପରେ ଆପଣ ଏଠି ପକାଇଲେ 9 ଦୁନେ ଆପଣଙ୍କର 18, 25ରୁ 18 ଗଲେ ଆପଣଙ୍କର ଆସିଯିବ 7, ଏଠି ଦଶମିକ ପକାଇଲେ ଆପଣଙ୍କର 70, ଆପଣଙ୍କର ତାପରେ ଆସିଯିବ 9 ସତା 63। ଏହାକୁ ଫେଡ଼ାଣ କଲେ ଆପଣଙ୍କର କେତେ ଆସିଯିବ? 10ରୁ 3 ଗଲେ 7, ଦଶମିକ ପଡ଼ିଛି ମାନେ ପୁଣି ଗୋଟିଏ ଶୂନ ପଡ଼ିପାରିବ, 70, ପୁଣି ଆପଣଙ୍କର 9 ସତା 63। ତ ଏଇ ପ୍ରକାରର ଚାଲିବ। 42.77, ଆପଣଙ୍କର 42.77 ଡିଗ୍ରୀ ସେଲସିୟସ୍। ତ ଏହା କୌଣସି ଅପସନରେ ନାହିଁ, ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ 42.77 ଡିଗ୍ରୀ ସେଲସିୟସ୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଶାଶ୍ୱତ ଏକ ଅଟୋରେ 25 କିଲୋମିଟର ଗଲା। ଅଟୋ ଭଡ଼ା ପ୍ରଥମ 1 କିଲୋମିଟରକୁ 10 ଟଙ୍କା ଆଉ ପରବର୍ତ୍ତୀ 1 କିଲୋମିଟରକୁ 7 ଟଙ୍କା ହିସାବରେ ସେ କେତେ ଟଙ୍କା ଦେଲା? ତାହେଲେ ଆମକୁ 25 କିଲୋମିଟର ଯିବାର ଅଛି। ଫାଷ୍ଟ 1 କିଲୋମିଟର ପାଇଁ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ। ତାପରେ ମିଶାଣ ଆଉ 25ରୁ 1 ଗଲେ ଆଉ ରହିଲା 24। ତେବେ ଏଇ 24 କିଲୋମିଟର ପାଇଁ ଆପଣଙ୍କୁ 7 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତାହେଲେ ମୋଟରେ କେତେ ଟଙ୍କା ଦେବାକୁ ପଡ଼ିବ? 10ରେ 1 ଗୁଣନ କଲେ ଆପଣଙ୍କର 10 ଟଙ୍କା, ମିଶାଣ 24 ସତା 7 ଚଉ 28ରୁ 8 ନେଲା 2, 7 ଦୁନେ 14, 2 ଆପଣଙ୍କର 16, 168 ଟଙ୍କାରେ 10 ଟଙ୍କା ମିଶାଇ ଦିଅନ୍ତୁ, ଆପଣଙ୍କର ଆସିଯିବ 178 ଟଙ୍କା। ତାହେଲେ 178 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ଅପସନ୍ ଏରେ ଅଛି, ତ ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 14 ଲିଟର କିରୋସିନରେ 350 ମିଲି ବାଲା କେତୋଟି ବୋତଲ ପୂର୍ଣ୍ଣ କରାଯାଇପାରିବ? ଆପଣଙ୍କର 1 ଲିଟର ସମାନ ଆପଣଙ୍କର 1000 ମିଲିଲିଟର। ଠିକ୍ ଅଛି। ତ ସେହି ହିସାବରେ ଆପଣ ଲେଖିପାରିବେ କି 14 ଲିଟର ସମାନ ଆପଣଙ୍କର କେତେ ହେଇଯିବ ନା 14,000 ମିଲିଲିଟର, 14,000 ମିଲିଲିଟର। ଠିକ୍ ଅଛି। ତ 14,000 ମିଲିଲିଟର ଡିଭାଇଡେଡ଼ ବାଇ ଆପଣ କେତେ ଲେଖିଦେବେ ନା 350 ମିଲି, 350 ମିଲି ଆପଣ ଲେଖିଦେବେ। ତ କେତୋଟି ବୋତଲ ପୂର୍ଣ୍ଣ କରାଯାଇପାରିବ ଆପଣ ପାଇଯିବେ। ମିଲିକୁ ମିଲି କାଟିଦିଅନ୍ତୁ, ଏଠି ଶୂନକୁ ଏଠି ଶୂନ ଆପଣ ଏବେ କାଟିଦିଅନ୍ତୁ। ଆକୁ 7ରେ କାଟିଦେଲେ ଆପଣଙ୍କର ଆସିଯିବ 5, ଆକୁ 7ରେ କାଟିଦେଲେ 7 ଦୁନେ 14, 7 0 0, 7 0 0। ଆକୁ 5ରେ କାଟିଦେଲେ 5 ଚଉକେ 20, 5 0 0, 40ଟି। ତେବେ 40ଟି ବୋତଲ, ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି? ରୀନା 212 ଟଙ୍କା 50 ପଇସାର ଔଷଧ ଓ 130 ଟଙ୍କା 50 ପଇସାର ଗ୍ଲୁକୋଜ୍ କିଣିଲା। ସେ ଦୋକାନୀକୁ ଏକ 500 ଟଙ୍କିଆ ନୋଟ୍ ଦେଲା। ଦୋକାନୀ ଆଉ କେତେ ଟଙ୍କା ଫେରାଇବ? ଆପଣଙ୍କର ସେ ସଉଦା ଆଣିଲା, ଆପଣଙ୍କର ଔଷଧ ଆଣିଲା 212 ଟଙ୍କା 50 ପଇସାରେ। ମିଶାଣ କରିଦିଅନ୍ତୁ ଆପଣଙ୍କର 130 ଟଙ୍କା 50 ପଇସାକୁ। ତ ଶୂନକୁ ଶୂନ, 5 5 10ରୁ ଶୂନ ନେଲା 1, 2 1 3, 3 1 4, 2 1 3, 343 ଟଙ୍କା। କିନ୍ତୁ ଦୋକାନୀକୁ ଦେଲା 500 ଟଙ୍କା 00 ପଇସା। ତ ଆପଣ ଏଠି 343 ଟଙ୍କା 00 ପଇସାକୁ ମାଇନସ୍ କରିଦିଅନ୍ତୁ। ଶୂନକୁ ଶୂନ, ଶୂନକୁ ଶୂନ, 10ରୁ 3 ଗଲେ ଆପଣଙ୍କର 7, 9ରୁ 4 ଗଲେ ଆପଣଙ୍କର 5, 4ରୁ 3 ଗଲେ 1, 157 ଟଙ୍କା ଆଉ ସେ ଫେରାଇବେ। ତେବେ 157 ଟଙ୍କା ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଧାଡ଼ିରେ 12ଟି ଗଛ ଲଗାଯାଇଛି। ପ୍ରତି 3 ମିଟର 25 ସେଣ୍ଟିମିଟର ବ୍ୟବଧାନରେ ଗଛଗୁଡ଼ିକ ଲଗାଯାଇଛି। ତେବେ ପ୍ରଥମ ଓ ଶେଷ ଗଛ ମଧ୍ୟରେ ଦୂରତା କେତେ? ଆପଣ ଲକ୍ଷ୍ୟ କରନ୍ତୁ, ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ଗୋଟିଏ।
ଠିକ୍ ଅଛି। ତ ତିନୋଟି ଗଛ ମଧ୍ୟରେ ଆପଣଙ୍କର ବ୍ୟବଧାନ ହେଉଛି କେତୋଟି ନା ଦୁଇଟି। ତେବେ 12ଟି ଗଛର ବ୍ୟବଧାନ ଆପଣଙ୍କର କେତୋଟି ରହିବ ନା 11ଟି ବ୍ୟବଧାନ ରହିବ। ତ ଆମେ କାଉଣ୍ଟିଂ କରିପାରିବା, 1, 2, 3, 4, 5, 6, 7, 8, 9, 10, 11, 12। ତ ଆପଣଙ୍କର ବ୍ୟବଧାନ 1, 2, 3, 4, 5, 6, 7, 8, 9, 10, 11ଟି ବ୍ୟବଧାନ ରହୁଛି ଆପଣଙ୍କର। ମନେ ରଖନ୍ତୁ, 11ଟି ବ୍ୟବଧାନ ଆପଣଙ୍କର ରହୁଛି। ଏବଂ ପ୍ରତି ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ଆପଣଙ୍କର ହେଲା 3 ମିଟର 25 ସେଣ୍ଟିମିଟର। ତ ଏହାକୁ ଆପଣ ଗୁଣନ କରିଦିଅନ୍ତୁ, 3 ମିଟର 25 ସେଣ୍ଟିମିଟର। ଠିକ୍ ଅଛି। ତ ଆପଣଙ୍କୁ ମୁଁ ଏକ ସର୍ଟକଟ୍ ଗୁଣନ ଶିଖାଉଛି। ତ 3 ମିଟର 25 ସେଣ୍ଟିମିଟର, ଯେକୌଣସି ସଂଖ୍ୟାକୁ ଆପଣ ଯେତେବେଳେ 11 ସହିତ ଗୁଣନ କରିବେ, କେମିତି ଗୁଣନ କରିବେ? ଏଠି ଆପଣଙ୍କର 5 ଲେଖାଯାଇଛି, ତ 5 ଲେଖିଦିଅନ୍ତୁ। ତାପରେ ଆପଣଙ୍କର 5ରେ 2କି ମିଶାଇ ଦିଅନ୍ତୁ, ତ ଆପଣ ଏଠି 7 ଲେଖିଦିଅନ୍ତୁ। ତାପରେ 2ରେ 3କୁ ମିଶାଇ ଦିଅନ୍ତୁ, ଆପଣଙ୍କର 5 ଲେଖିଦିଅନ୍ତୁ। ତାପରେ ଏଠି ଆପଣଙ୍କର 3 ଅଛି, ତ 3 ଲେଖିଦିଅନ୍ତୁ। ତ ଆପଣଙ୍କର 3 5 7 5 ପାଇଲେ। ତ ଏହାକୁ ଆପଣ ଲେଖିପାରିବେ କି 35 ମିଟର 75 ସେଣ୍ଟିମିଟର। 35 ମିଟର 75 ସେଣ୍ଟିମିଟର ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି ନା? ତ ଅପସନ୍ ଡି ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ବାକି ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା ଆପଣଙ୍କର ଧର ନିଅନ୍ତୁ, 11ରେ ଆପଣଙ୍କର 121କୁ ଗୁଣନ କରିବାରେ ଅଛି, ଆପଣଙ୍କର କେତେ ଆସିବ? ଦେଖନ୍ତୁ, ଏଠି 1 ଅଛି, ତ 1 ଆପଣ ଲେଖିଦିଅନ୍ତୁ। ତାପରେ 1କୁ 2ରେ ମିଶାଇ ଦେଲେ 2 1 3, ଆପଣ ଏଠି ଲେଖିଦିଅନ୍ତୁ। 2ରେ 1କୁ ମିଶାଇଲେ ଆପଣଙ୍କର 3, ଏଠି ଲେଖିଦିଅନ୍ତୁ। ଏବଂ ଶେଷରେ 1 ଅଛି, ତ ଏଠି 1 ଆପଣ ଲେଖିଦିଅନ୍ତୁ। ତ 1331 ହେଲା। ଏହି ପ୍ରକାରର ଆପଣ 11 ଦ୍ୱାରା ଆପଣ ଗୁଣନ କରିପାରିବେ। ତ ଆମେ ସର୍ଟକଟ୍ କିପରି ଆପଣ ଗୁଣନ କରିବେ, ତ ଅଲଗା ଭିଡ଼ିଓରେ ନେଇକି ଆସିବୁ। ତେବେ ଆଶା କରେ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଆମେ ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ପିଲେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ତେବେ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି କରିପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରି 60 ଗୋଟି model paper, video solution, notes and OMR sheet PDF ଏବଂ ଆପଣଙ୍କୁ ପର୍ସନାଲ୍ ଗାଇଡାନ୍ସ ମଧ୍ୟ କରାଯିବ। ଆପଣ ଆମର ଏ ସ୍କ୍ରିନ୍ ନମ୍ବରରେ ଦେଖିପାରୁଥିବେ, ତ ଏଇ କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ସୁନିଶ୍ଚିତ ଏବଂ ଆପଣଙ୍କର ସିଟ୍ ଗୋଟିଏ ପକ୍କା। ତେବେ ବିଳମ୍ବ କରନ୍ତୁ ନାହିଁ, ଏ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତ ଫର୍ମ ଫିଲ୍ଅପ୍ ଅଳ୍ପ ଦିନ, ଫର୍ମ ଫିଲ୍ଅପ୍କୁ ଆଉ ଅଳ୍ପ ଦିନ ହିଁ ମିଳିବ ଏକ୍ଜାମ୍ ପାଇଁ। ତ ଏବେଠାରୁ ପ୍ରିପାରେସନ୍ କଲେ ଆପଣଙ୍କର ସିଲେକ୍ସନର ପସିବିଲିଟି 100%। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିଙ୍କ ନିକଟକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।